ଲକଡାଉନ କାରଣରୁ ଉପସାଗରୀୟ ଦେଶ ବାହାରିନରେ ଫସିଥିବା ଓଡ଼ିଆଙ୍କୁ ନେଇ ଆଜି ଏୟାର ଇଣ୍ଡିଆର ଏକ ବିଶେଷ ବିମାନ ଭୁବନେଶ୍ୱରରେ ପହଞ୍ଚିବ। ବାହାରିନ ସମୟ 1:05ରେ ବିମାନ ସେଠାରୁ ଉଡ଼ାଣ ଆରମ୍ଭ କରିବ। ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏହା ଆଜି 10ଟା 20 ମିନିଟ୍ରେ ପହଞ୍ଚିବ।
ବାହାରିନ ଓଡ଼ିଆ ସମାଜର ଅବଦାନ ଅତି ଗୁରୁତ୍ୱପୂର୍ଣ୍ଣ। ସମାଜର ସଦସ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହା ଆଜି ସମ୍ଭବ ହୋଇପାରିଥିଲା। ଅତି ଆବଶ୍ୟକ ସାମଗ୍ରୀ ଯୋଗାଇବା ସହ ନାମ ରାଷ୍ଟ୍ରଦୂତବାସରେ ପଞ୍ଜୀକରଣ କରିବା ସାହାଯ୍ୟ କରିଥିଲେ। ସେମାନଙ୍କର ବିମାନ ବନ୍ଦରରେ ପହଞ୍ଚାଇବା ସହ ଟିକଟ ମଧ୍ୟ ବନ୍ଦୋବସ୍ତ କରିଥିଲେ। ତେଣୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୁଁ ଜ୍ଞାପନ କରୁଛି।
ବିମାନ ପ୍ରଥମେ ନୂଆଦିଲ୍ଲୀରେ ଅବତରଣ କରିବ। ସେଠାରେ କିଛି ଯାତ୍ରୀଙ୍କୁ ଓହ୍ଲାଇ ଏହା ଭୁବନେଶ୍ୱର ଆସିବ। ବିମାନରେ ମୋଟ 150 ଜଣ ଯାତ୍ରୀ ଯାତ୍ରା କରୁଛନ୍ତି, ଯେଉଁମାନଙ୍କ ମଧ୍ୟରୁ ସଂଖ୍ୟାଧିକ ଓଡ଼ିଆ ବୋଲି ଜଣାପଡ଼ିଛି। ବାହାରିନରୁ ଓଡ଼ିଆଙ୍କୁ ନେଇ ଆସୁଥିବା ଏହା ହେଉଛି ଦ୍ୱିତୀୟ ବିମାନ। ଯେଉଁ ଓଡ଼ିଆମାନେ ଆଗରୁ ନିଜ ଦେଶକୁ ଫେରିପାରିନଥିଲେ, ସେମାନେ ପର୍ଯ୍ୟାୟକ୍ରମେ ନିଜ ଦେଶକୁ ଫେରିପାରିବେ। ଭାରତର ବିଭିନ୍ନ ସହରରେ ଲକଡାଉନ ଜାରି ରହିଥିବା ବେଳେ ବାହାରିନରେ ସଂଖ୍ୟାଧିକ ଓଡ଼ିଆ ଫସି ରହିଥିଲେ। ତେଣୁ ତାଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ବାହାରିନରୁ ଭୁବନେଶ୍ୱର ଏକ ସ୍ୱତନ୍ତ୍ର ବିମାନର ଆବଶ୍ୟକତା ଥିଲା। ତେଣୁ ବାହାରିନରେ ଥିବା ଓଡ଼ିଆମାନେ ସ୍ୱତନ୍ତ୍ର ବିମାନରେ ଆସୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ବାଣପୁର ବ୍ଲକ ପଞ୍ଚାୟତରୁ ମୁଁ ଆସିଥିଲି ବାହାରିନି କିଛି ଦୁଇ ପଇସା ଇନକମ୍ କରିବା ପାଇଁ। ଆଉ ଏ କରୋନା ବଜେସରେ ମୁଁ 2 ବର୍ଷ ହେଲା ଫସିକି ରହିଥିଲି। ଓଡ଼ିଶା ସରକାର ଆମକୁ ବହୁତ ହେଲ୍ପ କରିଛନ୍ତି। ଖାଇବା ପିଇବା ହାନି ନେବ ସବୁ ଏଠି ଆମକୁ ଦେଖ କରିଛନ୍ତି। ଆମକୁ ବାହାରିନ ଓଡ଼ିଆ ସମାଜ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ବହୁତ ଧନ୍ୟବାଦ, ଆମକୁ ବହୁତ ସାହାଯ୍ୟ କରିଛନ୍ତି।